ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବନ୍ଧୁତାର ପର୍ବ ମୁନସୀ ମେଲଣ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବନ୍ଧୁତାର ବାର୍ତ୍ତା ବହନ କରେ ନିଶ୍ଚିନ୍ତକୋଇଲି ଥାନାର ଦୋଳ ମେଲଣ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପରିସରରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଦୀର୍ଘ 23 ବର୍ଷ ହେବ ପାଳିତ ହୋଇଆସୁଛି ମୁନସୀ ମେଲଣ। ନିଶ୍ଚିନ୍ତକୋଇଲି ଥାନା କର୍ମଚାରୀ ଏବଂ ଥାନା ଅଧୀନରେ ଥିବା ଅଞ୍ଚଳର ଲୋକଙ୍କ ମିଳିତ ସହଯୋଗରେ ମହାସମାରୋହରେ ପାଳିତ ହୋଇଛି 23ତମ ଦୋଳ ମେଲଣ।
ଆଜି ନିଶ୍ଚିନ୍ତକୋଇଲି ଥାନାରେ 23ତମ ଦୋଳ ଉତ୍ସବ ଖୁବ୍ ସମାରୋହରେ ପାଳିତ ହେଉଛି। ଏଥିରେ ଆମର ମେଲଣ କମିଟିର ମେମ୍ବରମାନେ ଏବଂ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଲୋକମାନେ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗରେ ଏ ମେଲଣ ଆଜି ଏଇଠି ପହଞ୍ଚି ପାରିଛି ଏବଂ ପୋଲିସ ପବ୍ଲିକ ରିଲେସନସିପ୍ ଏଇ ପୂଜା ଫଙ୍କସନ୍ ମାଧ୍ୟମରେ ଆମେ ପବ୍ଲିକମାନଙ୍କ ସହିତ ନିକଟତର ହଉ, ସେମାନେ ବି ଆସନ୍ତି ଆମ ପାଖକୁ, ଏଥିରେ ଅଂଶଗ୍ରହଣ କରନ୍ତି, ସମ୍ପୂର୍ଣ୍ଣ ସେମାନେ କାମ କରନ୍ତି। ଆମେ ସହଯୋଗ କରି ତାକୁ କେବଳ ଆଗକୁ ବଢ଼େଇ ନେଉଛୁ। ଏଇଥର ଆମେ 23ତମ ମେଲଣ ପାଳନ କରୁଛୁ। ଆମର ପାଖାପାଖି 50ଟି ମେଢ଼ ଏଥିରେ ଆସିବେ। ସବୁ ମେଢ଼ମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ବହୁତ ପ୍ରସେସନରେ ଆସିକି ଆମର ଥାନାରେ ପହଞ୍ଚିବେ ଏବଂ ଆମେ ସେମାନଙ୍କ ସହିତ ପ୍ରସାଦ ଲଗାଇ ସେମାନଙ୍କୁ ସମ୍ମାନର ସହିତ ଏଠିକି ଥାନା ଇଏକୁ ପାଛୋଟି ଆଣି ପୂଜା କରିବୁ।
ଆମର ଯେଉଁ ମୁନସୀ ମେଲଣ ଆଜକୁ 23 ବର୍ଷ ହେବ ମେଲଣ ଚାଲିଛି। ମୁଁ ବି ମନ୍ଦିର ପୂଜକ, ଆଉ ଆଜିକୁ 23 ବର୍ଷ ହେଲେ ମନ୍ଦିର ପୂଜା କରି ଆସୁଛି। ଆମର ମେଲଣରେ ସଙ୍ଗୀତ ଗାନ ହୁଏ ଏବଂ ପାରମ୍ପରିକ ହିସାବରେ ଠାକୁରଙ୍କ ପୂଜା ହୁଏ। ଆଉ 40 ମୂର୍ତ୍ତି ବିଭାନ ଆମର ଏ ମେଲଣରେ ବସନ୍ତି। ତାପରେ ଭୋଜି ଭାତ ହୁଏ। ଆଉ ଶୃଙ୍ଖଳା ସହିତ ମେଲଣଟି ପରିଚାଳନା ହେଉଛି। ଯେତେ ଆମର ଅଫିସର ଆସନ୍ତି ବା ଆଇଆଇସି, ସେମାନେ ସୁଚାରୁ ରୂପେ ମେଲଣଟି ପରିଚାଳନା କରୁଛନ୍ତି। ଦୀର୍ଘ 23 ବର୍ଷ ହେଲା ମେଲଣ ଚାଲୁଅଛି। ଉଦ୍ଦେଶ୍ୟ ଠାକୁରଙ୍କର ପରମ୍ପରା ଆମର ହିନ୍ଦୁ ଧର୍ମର ଆଉ ଓଡ଼ିଆ ସମାଜର ଠାକୁରଙ୍କର ମୂର୍ତ୍ତି ଥିବାରୁ ଆମେ ମେଲଣଟି ଡକେଇ ଠାକୁର ଦୋଳ ବିଭାନ ଭୋଗ, ଦୋଳରେ ବିଭାନ ଭୋଗିବା ପାଇଁ ମେଲଣ ସବୁ ବିଭାନ 35 ବିଭାନ ନିମନ୍ତ୍ରଣ କରି ଫୁଲ ଦେଇ ବସେଇ ଭୋଗ ଦେଇ ମେଲଣଟି କରୁଛୁ। ଆଉ ପାରମ୍ପରିକ ହିସାବରେ ଚାଲିଅଛି। ଆଉ ଆଜ୍ଞା 35ରୁ 40 ମେଢ଼ ଆସନ୍ତି। ଆମର 40ଟି ପେଡ଼ି ହେଲା ହୁଏ। ସମସ୍ତଙ୍କୁ 100 100 ଟଙ୍କା ଦକ୍ଷିଣା ଏବଂ ଖଣ୍ଡିଆ ଗାମୁଛା ପେଡ଼ି ଭୋଗ ଦିଆଯାଏ।
ରାତି ପାଇଯାଏ।
ଆଜ୍ଞା ରାତି ହଁ 4ଟା ଖଣ୍ଡେ ହେଇଯାଏ। ଆଉ ସେମାନେ ଆସନ୍ତି 11ଟାରୁ 12ଟା ଭିତରେ ପହଞ୍ଚନ୍ତି। ସମସ୍ତେ ପହଞ୍ଚିଲା ପରେ ଭୋଗ ଦେଲା ବେଳକୁ 4ଟା ଖଣ୍ଡେ ରାତି ହେଇଯାଏ। ଆଉ କାର୍ଯ୍ୟକ୍ରମ ସରୁ ସରୁ ଆଉ ଏବଂ ଶୃଙ୍ଖଳା ରୂପରେ କାର୍ଯ୍ୟ ଚାଲିଛି ଆଜ୍ଞା 30 ବର୍ଷ ହେଲାଣି।
ନିଶ୍ଚିନ୍ତକୋଇଲି ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରକୁ ଆଲୋକରେ ସୁସଜ୍ଜିତ କରାଯିବା ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଜା ବାଣ ରୋଷଣୀରେ ମହାପଟୁଆରରେ ସୁସଜ୍ଜିତ ବିମାନରେ ସର୍ବପ୍ରଥମେ ମେଲଣକୁ ପ୍ରଭୁ ଶ୍ରୀ ଗୋପୀନାଥ ଜୀଉ ବିଜେ କରିଥିଲେ। ପରେ ପରେ ପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ, ମା ବେଲେଶ୍ୱରୀ ସୁସଜ୍ଜିତ ବିମାନରେ ପ୍ରବେଶ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସମେତ ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ନିଜ କାନ୍ଧରେ କାନ୍ଧେଇ ଥାନା ପରିସରକୁ ପ୍ରଭୁଙ୍କୁ ପାଛୋଟି ଆଣିଥିଲେ। ଏହାପରେ 40ରୁ ଅଧିକ ସୁସଜ୍ଜିତ ବିମାନରେ ପ୍ରଭୁ ରାଧାକୃଷ୍ଣ ଆସି ମେଲଣରେ ଯୋଗଦାନ କରିଥିଲେ। ସମସ୍ତ ଦିଅଁମାନଙ୍କୁ ଫୁଲ ନୈବେଦ୍ୟ ଦିଆଯିବା ସହିତ ଭୋଗଲାଗି କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ସମସ୍ତଙ୍କ ନିମନ୍ତେ ଥାନା ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଓ ଜନସାଧାରଣଙ୍କ ମାନଙ୍କ ମଧ୍ୟରେ ଏକ ନିଆରା ବନ୍ଧୁତ୍ୱର ବାର୍ତ୍ତା ବହନ କରିଥାଏ ଏହି ମୁନସୀ ମେଲଣ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.